କିଏ ଦିଲ୍ଲୀପ, କିଏ ଜ୍ୟୋତିରଞ୍ଜନ, ଡିଏନ୍ଏ ଟେଷ୍ଟ ଦୂର କରିବ ଦ୍ୱନ୍ଦ୍ୱ। ହାଇଟେକ୍ ଟ୍ରାଜେଡି ଘଟଣାରେ ଏ ଦୁଇ ଜଣଙ୍କ ପରିଚୟକୁ ନେଇ ଲାଗି ରହିଛି ସସ୍ପେନ୍ସ। ରିପୋର୍ଟ ଆସିବା ପରେ ପରିବାରକୁ ପୋଲିସ ହସ୍ତାନ୍ତର କରିବ ମୃତଦେହ। ସମ୍ବଲପୁରରେ ଏନକାଉଣ୍ଟର। ଡକାୟତି କରି ଫେରାର ମାରୁଥିବା ବେଳେ ପୋଲିସର ପାଲଟା ଗୁଳିରେ ଅପରାଧୀ ଜାକବ ରାଜ ଆହତ। ବନ୍ଧୁକ ଓ ମାରଣାସ୍ତ୍ର ଜବତ। ଜାକବ ନାଁରେ ରହିଛି ଏକାଧିକ ମାମଲା। ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବରେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ଦିନକରେ 50% ପେଟ୍ରୋଲ ବିକ୍ରି। ବିଭିନ୍ନ ସ୍ଥାନରେ ଟାଙ୍କିଗୁଡ଼ିକରେ ତେଲ ଶେଷ। ଆନ୍ଦୋଳନ ସ୍ଥଗିତ ସତ୍ତ୍ୱେ ଆଜି ବି ସୁଧୁରି ନପାରେ ସ୍ଥିତି। ନଗଡ଼ାରେ ପୁଣି ସାମ୍ନାକୁ ଆସିଲା ଶିଶୁ ଅପପୁଷ୍ଟି ମାମଲା। ନବଜାତ ଶିଶୁର ଓଜନ ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ନଥିବା ସୂଚନା। ସେପଟେ ଶିଶୁ ଅପପୁଷ୍ଟିକୁ ଅସ୍ୱୀକାର କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସାଧା ନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ ଆୟୋଗଙ୍କର ପ୍ରସ୍ତୁତି। ଆଜିଠୁ ତିନୋଟି ପର୍ଯ୍ୟାୟରେ କରିବେ ବିଭିନ୍ନ ରାଜ୍ୟ ଗସ୍ତ। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଭାରତ ଗସ୍ତ ପରେ ଓଡ଼ିଶା ଆସିପାରନ୍ତି ନିର୍ବାଚନ କମିଶନଙ୍କ ନେତୃତ୍ୱାଧୀନ କମିଟି। ଅଧା ବାଟରେ ଅଟକିଲା ରେଳମନ୍ତ୍ରୀଙ୍କ ରେଳ। ଟ୍ରେନ୍ ଓହ୍ଲାଇ ଲୋକଙ୍କର ସମସ୍ୟା ବୁଝିଲେ ଅଶ୍ୱିନୀ ବୈଷ୍ଣବ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପତ୍ର ଗାଁରୁ ଆସିଲା ଚିତ୍ର। ଲୋକଙ୍କର ଦାବି ଶୁଣିବା ସହିତ 20 ଦିନ ଭିତରେ ଷ୍ଟେସନ କାମ ସାରିବା ପାଇଁ ଦେଲେ ନିର୍ଦ୍ଦେଶ। ସୂର୍ଯ୍ୟ ଅଭିଯାନ ଇତିହାସ ରଚିଲା ଇସ୍ରୋ। ଧାର୍ଯ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ଆଦିତ୍ୟ L1। ସୌରମଣ୍ଡଳରେ ଚୁମ୍ବକୀୟ ଝଡ଼, ଜଳବାୟୁ ପରିବର୍ତ୍ତନ, ଅତି ବାଇଗଣ ରଶ୍ମି ସମ୍ପର୍କରେ ଦେବ ସୂଚନା। ଇସ୍ରୋ ବୈଜ୍ଞାନିକଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା।